Hi everyone, welcome back to my YouTube channel. So learners, previous କ୍ଲାସ୍ରେ ଆମେ ମୋଗଲ ଡାଇନେଷ୍ଟିକୁ ଆରମ୍ଭ କରିଥିଲେ ଏବଂ ମୋଗଲ ଡାଇନେଷ୍ଟିରେ ଆମେ ତିନି ଜଣ ରୁଲର୍ସଙ୍କ ବିଷୟରେ ଆମେ ଡିସ୍କସନ୍ କରିଛେ, ଯେମିତିକି ଆପଣଙ୍କର ବାବର ହୁଅନ୍ତୁ, ହୁମାୟୁନ ହୁଅନ୍ତୁ ଏବଂ ତାଙ୍କ ସହିତ ଶେରଶାହ ସୁରୀଙ୍କ ବିଷୟରେ ଆମେ କାଲି ଆଲୋଚନା କରିଛେ। କିନ୍ତୁ କାଲିର କ୍ଲାସ୍ ଥିଲା ଆପଣଙ୍କର ଓନ୍ଲି ଥିଓରି ଉପରେ ଥିଲା ବା କନସେପ୍ଟ ୱାଇଜ୍ ଥିଲା କ୍ଲାସ୍ ଥିଲା। ସୋ ମୁଁ କହିଥିଲି କି ଆପଣଙ୍କୁ ନେକ୍ସଟ ଦିନ ଯେତିକି ପଢ଼ାଯାଇଛି ତାର MCQ discussion କରିବା ପାଇଁ। ସୋ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସେଇ ତିନି ଜଣଙ୍କ ଉପରେ ଯେତିକି ସବୁ କୋଶ୍ଚିନ୍ ସାର୍ ରହିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର ଅପକମିଂ OTET ଏକ୍ଜାମରେ ହେବାକୁ ଯାଉଛି। ଯଦିଓ ବି ଏଇ ତିନି ଜଣଙ୍କ ଉପରେ କୋଶ୍ଚିନ୍ ଆସେ, ନିଶ୍ଚିତ ଭାବରେ ଏଇଥିରୁ ହିଁ କୋଶ୍ଚିନ୍ ଆପଣଙ୍କର ଆସିପାରେ। ସୋ ତାରି ଉପରେ ଆମେ ଆଜି ଡିସ୍କସନ୍ କରିବା। I Hope ଆଜି ଯେତିକିଟା କୋଶ୍ଚିନ୍, ପାଖାପାଖି 50ଟା କୋଶ୍ଚିନ୍ ଆପଣଙ୍କର ଡିସ୍କସନ୍ ହେବ। ସମସ୍ତେ ପାର୍ଟିସିପେଟ୍ କରିବାକୁ ରିକ୍ୱେଷ୍ଟ ରହିବ। ତା ସହିତ ଆପଣଙ୍କର ଯେଉଁ ଆନ୍ସର ଆପଣଙ୍କର ମେନସନ୍ ଅଛି ତଳେ, ତାକୁ ନ ଦେଖିକି ଆପଣ ଟ୍ରାଏ କରନ୍ତୁ, ନମ୍ବରିଂ କରନ୍ତୁ ଖାତା ରଖିକି ପାଖରେ, କେତୋଟି ପ୍ରଶ୍ନର ଆପଣ ଉତ୍ତର ସଠିକ୍ ଭାବରେ ଦେଉଛନ୍ତି, ମୋତେ ଲାଷ୍ଟକୁ କମେଣ୍ଟ ଦିଅନ୍ତୁ। ଏବଂ ତା ସହିତ ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ ଆନ୍ସର PDF ମଧ୍ୟ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ମିଳିଯିବ। ଆପଣ ଡେସ୍କ୍ରିପସନରେ ଜଏନ୍ ହୋଇ ଟେଲିଗ୍ରାମରୁ ଡାଉନଲୋଡ୍ କରିପାରିବେ PDF। Okay, show ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଆଜି ପୁରା ରାପିଡ୍ ଫାୟାର ଷ୍ଟାର୍ଟ କରିବା। ଆଜିର କୋଶ୍ଚିନ୍ ଆନ୍ସର ରହିଛି ମୋଗଲ, ହୁମାୟୁନ ଏବଂ ଶେରଶାହ ସୁରୀଙ୍କ ଉପରେ। ଓକେ, ତ ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଛି, In which of the following places was the Mughal emperor Babur born? Babur କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆପଣଙ୍କର ଅପସନ୍ ରହୁଛି ଫରଗାନା, କାବୁଲ ଆଣ୍ଡ କାନ୍ଦାହାର ଏବଂ ଗଜନୀ। କେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ? ସୋ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଫରଗାନା ଠାରେ ସେ ଜନ୍ମଗ୍ରହଣ କରିଥିଲେ। ଓକେ, ଦେନ୍ ଦେଖନ୍ତୁ, ତାର ଏକ୍ସପ୍ଲାନେସନ ମଧ୍ୟ ମୁଁ ଦେଇଦେଇଛି, ଆପଣମାନେ ଦେଖିପାରିବେ। Number 2, question number 2, what was the name of the father of the Mughal emperor Babur? ବାବରଙ୍କର ବାପାଙ୍କ ନାଁ କ'ଣ ଥିଲା? ଅପସନ୍ ଏ ଆପଣଙ୍କର ଅଛି ହୁମାର ସାଇଖ ମିର୍ଜା ଟୁ, ତାପରେ ହେଉଛି ଅବୁ ସାଇଦ ମିର୍ଜା, ତାପରେ ହେଉଛି ଅବାଇଦୁଲ୍ଲା ଆହରାର ଏବଂ ନନ୍ ଅଫ୍ the, ଏମାନଙ୍କ ଭିତରୁ କେହି ନୁହେଁ। ତ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଉମର ସାଇଖ ମିର୍ଜା ଟୁ ହେଉଛି ବାବରଙ୍କର ପିତାଙ୍କ ନାମ। Okay, question number 3, what are the name of the Mughal emperor Babur's mother? ବାବରର ମାଙ୍କ ନାମ କ'ଣ ଥିଲା? ଆପଣଙ୍କର ଦେଖନ୍ତୁ, ଉଲୁଗ ନିଗାର ଖାନୁନ ଥିଲା ଆପଣଙ୍କର option A, option 2 Aisha Daulat Begum ଥିଲା, option C Maham Sultan, option D none of these above. So answer କ'ଣ ହେବ ଆପଣଙ୍କର ନା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, କୁତଲୁଗ ନିଗାର ଖାନୁମ ହେଉଛି ଆପଣଙ୍କର ମଦର। କାହାର ମଦର ନା ବାବରର ମଦର ହେଲା କୁତଲୁଗ ନିଗାର ଖାନୁମ। Question number 4, where did the Mughal Emperor Babur first assume the title of Badshah? କେଉଁଠାରେ ସେ ବାଦଶାହ ଟାଇଟଲ ଆଜ୍ୟୁମ୍ କରିଥିଲା? ଅପସନ୍ ହେଉଛି ଏ କାବୁଲ, ଅପସନ୍ ବି ଅଛି ଆପଣଙ୍କର ଖଣ୍ଡାହାର, option C Ghazni, option D India. କେଉଁଠାରେ ନା ଅପସନ୍ ଏ ଆପଣ କାବୁଲ ଠାରେ ସେ ବାଦଶାହର ଆପଣଙ୍କର ଟାଇଟଲ ଆଜ୍ୟୁମ୍ କରିଥିଲା ବାବର। Okay, question number 5, which of the following Mughal empire is also known as Kalandar? କିଏ ଆପଣଙ୍କର କେଉଁ ମୁଗଲ ଏମ୍ପାୟାର କୁ ଆମେ କଲନ୍ଦର ବୋଲି ଜାଣୁଛେ? Option A Babur, option B Humayun, option C Akbar, option D ଆପଣଙ୍କ ଜାହାଙ୍ଗୀର। ସୋ ରାଇଟ୍ ଆନ୍ସର ଆପଣଙ୍କର ହେଉଛି ବାବର। ବାବରଙ୍କୁ ମଧ୍ୟ ଆମେ କଲନ୍ଦର ବୋଲି ଆମେ କହୁଥିଲେ, ରାଇଟ୍ ଆନ୍ସର। ଓକେ, ନେକ୍ସଟ ହେଉଛି ଆପଣ ଦେଖନ୍ତୁ explanation. The Mughal emperor Babur is also known as Kalandar because of Babur's liberal nature and distribution of wealth among the poor, he is called Kalandar. Okay, ବୁଝିପାରିଲେ ତ? ଚଲୋ next question, question number 6, which of the following Mughal empires first assumed the title of Ghazi? ଗାଜିର title first କିଏ ପାଇଥିଲେ? ବାବର ପାଇଥିଲେ ନା ହୁମାୟୁନ ନା ଆକବର ନା ଜାହାଙ୍ଗୀର? ସୋ I think ସମସ୍ତେ ରାଇଟ୍ ଆନ୍ସର ଦେଇପାରୁଥିବେ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ବାବର। ବାବରଙ୍କୁ ଗାଜିର ଟାଇଟଲ ମଧ୍ୟ ମିଳିଥିଲା। Okay, next question, in which war did the Mughal Empire Babur take the title of Ghazi for the first time? କିଏ କେଉଁ ମୁଗଲ ଏମ୍ପାୟାର ବାବର କେଉଁ ୱାର ପରେ ବା କେଉଁ ୱାରରେ ମୁଗଲ ଏମ୍ପାୟାର ବାବରଙ୍କୁ ଘାଜିର ଆପଣଙ୍କର ଟାଇଟଲ ଦିଆଯାଇଥିଲା? ଫାଷ୍ଟ ବ୍ୟାଟଲ ଅଫ ପାନିପତରେ ନା ଫାଷ୍ଟ ବ୍ୟାଟଲ ଅଫ ଆପଣଙ୍କର ଖାନୁଆ ନା ବ୍ୟାଟଲ ଅଫ ଚାନ୍ଦେରୀ ନା ବ୍ୟାଟଲ ଅଫ ଆପଣଙ୍କର ଘାଗରା? ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେବ ନା ରାଇଟ୍ ଆନ୍ସର ହେଉଛି ଆପଣଙ୍କର ବ୍ୟାଟଲ ଅଫ ଖାନୁଆ। ବ୍ୟାଟଲ ଅଫ ଖାନୁଆ ଯୁଦ୍ଧରେ ଆପଣଙ୍କର ବାବରକୁ ଘାଜିର ଉପାଧି ବା ଟାଇଟଲ ଦିଆଗଲା। Okay, next question, which of the following Mughal empire is called as a prince of biographers? କାହାକୁ ପ୍ରିନ୍ସ ଅଫ ବାୟୋଗ୍ରାଫର୍ସ ବୋଲି କୁହାଯାଉଥିଲା ଏମାନଙ୍କ ଭିତରୁ? ବାବରଙ୍କୁ ନା ଆପଣଙ୍କର ହୁମାୟୁନଙ୍କୁ ନା ଆକବରଙ୍କୁ ନା ଜାହାଙ୍ଗୀର? ତ ରାଇଟ୍ ଆନ୍ସର ଆପଣଙ୍କର ବାବର। ବାବରଙ୍କୁ କୁହାଯାଉଥିଲା ପ୍ରିନ୍ସ ଅଫ ବାୟୋଗ୍ରାଫିସ୍, କାରଣ ସେ ନିଜେ ଗୋଟେ ବାୟୋଗ୍ରାଫର। ସେ ନିଜେ ତାଙ୍କର ଅଟୋବାୟୋଗ୍ରାଫି ଯେମିତିକି ଲେଖିଥିଲେ, ଆପଣଙ୍କର କାହା ବିଷୟରେ ଲେଖିଥିଲେ? ଆପଣଙ୍କୁ ଆଗକୁ ରାଣା ସାଙ୍ଗ ବିଷୟରେ ଉଲ୍ଲେଖ କରିଛନ୍ତି ମଧ୍ୟ ଆମେ ପଢିଥିଲେ ପ୍ରିଭିୟସ୍ କ୍ଲାସରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ତ The Mughal Emperor Babur was the disciple of which Sufi saint? The option A, Sheikh Moinuddin Chishti and Salim Chishti and Ubaidullah Ahrar and none of these. ଏମାନଙ୍କ ଭିତରୁ କିଏ ସେ ନା ଆପଣଙ୍କର ଉବାଇଦୁଲ୍ଲାହ ଆହରାର। ଏଇଟା ହେଉଛି ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା question number 10, which Sufi order did the Mughal Emperor Babur follow? କାହାକୁ ବାବର ଫଲୋ କରୁଥିଲେ? ଦେଖନ୍ତୁ, ଚିସ୍ତି ସେକ୍ଟ ଆପଣଙ୍କର ନା ଆପଣଙ୍କର ସୁହରାୱାର୍ଡି ସେକ୍ଟ କିମ୍ବା ସେକ୍ଟର ଆଣ୍ଡ ନାକ୍ସବାନ୍ଦି ସେକ୍ଟର ନା none of these. Right answer ଆପଣଙ୍କର କ'ଣ ହେବ ନା ଆନ୍ସର ଆପଣଙ୍କର ନାକିସବାନ୍ଦି ଆପଣଙ୍କ ସେକ୍ଟର ହେଉଛି ରାଇଟ୍ ଆନ୍ସର, ଯାହାକୁ ସେ ଫଲୋ କରୁଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା 11 number question, which descendant of Babur was Timur? ଆପଣଙ୍କର କେଉଁଟା ଟିମୁରର ସେକେଣ୍ଡ ନା ଥାର୍ଡ ନା ଫୋର୍ ନା ଆପଣଙ୍କର ଫାଇଭ ହେବ? ରାଇଟ୍ ଆନ୍ସର ହେଉଛି fifth. Okay, which descendant of Babur was Timur? Fifth ହେବ। ଓକେ।
ତ question number 12, in which year did Babur become the ruler of Fergana? କେବେ ବାବର ଫାରଗାନାର ରୁଲର ହୋଇଲା ବା ରୁଲର ବୋଲି ହୋଇପାରିଥିଲା? ତ ଅପସନ୍ ହେଉଛି 1490ରେ ବା 1492, 1494, 1498। ତ ରାଇଟ୍ ଆନ୍ସର ହେଉଛି 1494ରେ। ଓକେ, ଫାରଗାନା ସେ ରୁଲର ହୋଇଥିଲା। Then next question, how many Indian kings have been mentioned by Babur in Babarnama? ବା ବାବରନାମା ଯୋଉଟା ଆପଣଙ୍କର ଗୋଟେ ବାୟୋଗ୍ରାଫି ଲେଖିଥିଲେ କି ସେ ବାବର ଲେଖିଥିଲେ, ସେ ବାବରନାମାରେ ସେ କେତେ ଜଣ ଇଣ୍ଡିଆନ୍ କିଙ୍ଗସ୍ ବିଷୟରେ ଉଲ୍ଲେଖ କରିଥିଲେ? ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ ନା ସାତ ଜଣ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ସାତ ଜଣ ଇଣ୍ଡିଆନ୍ କିଙ୍ଗଡମ୍ ବା କିଙ୍ଗସ୍ ବିଷୟରେ ସେଥିରେ ଉଲ୍ଲେଖ କରିଛନ୍ତି ତାଙ୍କ ବାବରନାମାରେ। ମନେ ରଖ, ସାତ ଜଣ ଇଣ୍ଡିଆନ୍ ରୁଲର ଥିଲେ। How many Babur was mention Muslim Indian kings in Baburnama? କେତେ ଜଣ ମୁସଲିମ ଇଣ୍ଡିଆନ୍ କିଙ୍ଗସ୍ ବିଷୟରେ ସେ ଲେଖିଛନ୍ତି ବାବରନାମାରେ? ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ, ସାତ ଜଣ। ଅପସନ୍ ହେଉଛି ପାଞ୍ଚ ଜଣ, ମନେ ରଖନ୍ତୁ। ଓକେ, ଚଲୋ ନେକ୍ସଟ ଯିବା ଆମେ। Next question, how many Babur has mention Hindu Indian kings in Baburnama? Hindu କେତେ ଜଣ ଥିଲେ ସେଥିରେ? ନା ଆପଣଙ୍କର ଯଦି ପାଞ୍ଚ ଜଣ ଥିଲେ ମୁସଲିମ, ତାହେଲେ ହିନ୍ଦୁ ଥିଲେ ଦୁଇ ଜଣ। ଟୋଟାଲ ଥିଲେ ଆମେ ଇଣ୍ଡିଆନ୍ କିଙ୍ଗ ବିଷୟରେ ପଢ଼ିଥିଲେ ସାତ ଜଣ, ତେଣୁ ଆନ୍ସର ହେବ ଏଟା ଦୁଇ। ଓକେ, ସୋ ଆନ୍ସର ଟୁ, ହିନ୍ଦୁ ଦୁଇ ଜଣଙ୍କ ହିନ୍ଦୁ ଇଣ୍ଡିଆନ୍ କିଙ୍ଗସ୍ ବିଷୟରେ ମଧ୍ୟ ସେଥିରେ ଲେଖିଛନ୍ତି। ଏବେ ଦେଖନ୍ତୁ, ସେ ଦୁଇ ଜଣ, ଯୋଉ ଦୁଇ ଜଣ ହିନ୍ଦୁ ରାଜାଙ୍କ ବିଷୟରେ ସେ ତାଙ୍କର ବାବରନାମାରେ ଲେଖିଛନ୍ତି, ତାହେଲେ ସେ ଦୁଇ ଜଣ ଇଣ୍ଡିଆନ୍ କିଙ୍ଗର କିଏ ଥିଲେ? ନା ଆପଣଙ୍କର ଜଣେ ହେଉଛନ୍ତି କୃଷ୍ଣଦେବ ରାୟ ଅଫ ବିଜୟନଗରର ଥିଲେ, କିଙ୍ଗ ଥିଲେ, ଆଣ୍ଡ ରାଣା ସଙ୍ଗ ଯିଏ ଥିଲେ, ରାଣା ସଙ୍ଗ ସିଂ ଯିଏ ଥିଲେ ମେୱାରର, ଯାହାକୁ ତାଙ୍କ ସହିତ ଯୁଦ୍ଧ ମଧ୍ୟ ହୋଇଥିଲା। ଏଇ ଦୁଇ ଜଣଙ୍କ ବିଷୟରେ ସେ ଉଲ୍ଲେଖ କରିଛନ୍ତି ତାଙ୍କର ବାବରନାମାରେ। ଓକେ, ଏଇ ଦୁଇ ଜଣ ଥିଲେ ହିନ୍ଦୁ ରୁଲର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। Which of the following rulers has been described by Babur as the most powerful ruler of India? କିଏ କହିଥିଲେ ଦେଖନ୍ତୁ ନା କୃଷ୍ଣଦେବ ରାୟ। ଦେଖନ୍ତୁ, ବାବର ତାଙ୍କର ଯୋଉ ସେ ଡେସ୍କ୍ରାଇବ୍ କରୁଛନ୍ତି ଯେ ସବୁଠାରୁ ପାୱାରଫୁଲ ଇଣ୍ଡିଆନ୍ ରୁଲର କିଏ ଥିଲେ? ଆପଣଙ୍କର କୃଷ୍ଣଦେବ ରାୟ ଥିଲେ ନା ଆପଣ ରାଣା ଶଙ୍କର ସିଂ ଥିଲେ ନା ଇବ୍ରାହିମ ଲୋଧି ଥିଲେ ନା ବାହାଦୁର ଲୋଧି, ବାହାଦୁର ଶାହା ଥିଲେ? ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ଦୁଇ ଜଣ ତ ହେବେନି, କାହିଁକି ନା ଏଇ ଦୁଇ ଜଣ ଯାଙ୍କ ବିଷୟରେ ସେ ତାଙ୍କର ବାବର ନାମରେ ଲେଖିଥିଲେ। ତ ଏଇ ଦୁଇ ଜଣ ଭିତରୁ ଦେଖିବା କିଏ ଆନ୍ସର। ତ ରାଇଟ୍ ଆନ୍ସର ହେଉଛି କୃଷ୍ଣଦେବ ରାୟ। କାହିଁକି ନା ରାଣା ସଂଘ ପୁରା ସେ ପରାସ୍ତ କରିଦେଇଥିଲେ, ଆଉ ସେ କେମିତି ପାୱାରଫୁଲ ବୋଲି କହିପାରିବେ? ସୋ କୃଷ୍ଣଦେବ ରାୟ ହେଉଛନ୍ତି ପାୱାରଫୁଲ ଇଣ୍ଡିଆନ୍ ରୁଲର ବୋଲି ସେ ଉଲ୍ଲେଖ କରିଥିଲେ। ନେକ୍ସଟ ହେଉଛି, ଏଠି ଦେଖନ୍ତୁ ଲେଖିଦେଇଛି, Babur has described Krishna Dev Rai, the ruler of Vijayanagara, as the most powerful ruler of India. Okay. The next question, which of the following year did the first battle of Panipat take place? କେବେ ଆପଣଙ୍କର ଫାଷ୍ଟ ପାନିପଥ ହୋଇଥିଲା ଆପଣଙ୍କର? 1526, 27, 28, 29। ଦେଖନ୍ତୁ, ଫାଷ୍ଟ ଆସୁ ଆସୁ ଆସିଥିଲା ଯେତେବେଳେ ବାବର ଏଣ୍ଟ୍ରି କଲା ଇଣ୍ଡିଆରେ, ତ ଫାଷ୍ଟ ପାନିପଥ ହୋଇଥିଲା ଆପଣଙ୍କର 1526ରେ। ଓକେ, ପାନ ଖା ଚିଲା କେ ଘା ମନେ ଅଛି ଆପଣଙ୍କର? ପାନ ଖା, ପାନ ହେଉଛି 1526, ଘା ପାନ ଖା, ଖା ହେଉଛି ଆପଣଙ୍କର ଖାନୁଆ, ଚିଲା ହେଉଛି ଚାନ୍ଦେରୀ, ତାପରେ ହେଉଛି ଘାଗରା। ଏମିତି କି ସିରିଏଲ ବାଇ ସିରିଏଲ 4 ବର୍ଷ ଭିତରେ ଚାରିଟା ଯୁଦ୍ଧ କରିଥିଲା ସେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଯିବା। In which of the following year did the Battle of Khanwa take place? ମୁଁ କହିଥିଲି ପାନଖା ଖାନୱା ମାନେ 1526 ଯଦି ପାନିପଥ ହୋଇଥିଲା, ତାହେଲେ 1527ରେ ଆପଣଙ୍କର ଖାନୱା ଯୁଦ୍ଧ ହୋଇଥିଲା। ଠିକ ଅଛି, ରାଇଟ୍ ଆନ୍ସର। ସୋ ନେକ୍ସଟ ଚାଲ, in which of the following year was the Battle of Ghaghra? Ghaghra ହେଉଛି ଲାଷ୍ଟ 1529 ମସିହାରେ ଆପଣଙ୍କର ବ୍ୟାଟଲ ଅଫ ଘାଗରା ହେଇଥିଲା। କାହା ସହିତ ହେଇଥିଲା ନା ଆପଣଙ୍କର ବାବର ସହିତ। କାହା ସହିତ ହେଇଥିଲା? ଇବ୍ରାହିମ ଲୋଦିର ଅଙ୍କଲ ସହିତ ହେଇଥିଲା। ଠିକ ଅଛି, ଓକେ, ନେକ୍ସଟ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ଲେଖିଦେଇଛି ଆପଣ, the Battle of Ghaghra took place in May 1529 AD. This war took place between the Afghan Union and Babur ବିଷୟରେ, ବାବର ଏବଂ ଆଫଗାନ ୟୁନିୟନ ଯେ ଆପଣଙ୍କର ଥିଲା କିଏ ସେ ନା ଇବ୍ରାହିମ ଲୋଦିଙ୍କର ଅଙ୍କଲ ଥିଲା। This was the first war, ଏଇଟା ହେଉଛି ପ୍ରଥମ ଯୁଦ୍ଧ ଥିଲା, was fought on both water and land ଆପଣଙ୍କର ଯୁଦ୍ଧ ହେଇଥିଲା। ମନେ ପକାନ୍ତୁ, ମୁଁ କାଲି କହିଥିଲି ଆପଣଙ୍କୁ, ଓକେ, ପ୍ରିଭିୟସ୍ କ୍ଲାସରେ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Babur came to India originally from? ଆପଣ କାହିଁକି ସେ କେଉଁଠୁ ସେ ଆସିଥିଲା? ବାବର ଅରିଜିନାଲ ଯଦି କହିବା କେଉଁଠୁ ସେ ଆସିଥିଲା? ଫରଗାନାରୁ ଆସିଥିଲା। ଏଇଟା ମନେ ରଖନ୍ତୁ, ବହୁତ ଥର ଆମେ କ୍ୱେଶ୍ଚିନ୍ ଡିସ୍କସନ୍ ଅଲରେଡି କରିସାରିଲେଣି। Okay, Babur was succeeded to the Mughal throne by ଆପଣ ଶେରଶାହ ନା ଆକବର ନା ହିମାୟୁନ ଆପଣ ବାହାଦୁର ଶାହ? କିଏ ହବ ନା ହିମାୟୁନ ହବ। ଓକେ, ବାବରଙ୍କ ପରେ କିଏ ରାଜଶାସ୍ତ୍ର ବା ରାଜଭାର ସମ୍ଭାଳିଲା? କିଏ ତାଙ୍କର ଶାସନକୁ, ମୁଗଲ ଏମ୍ପାୟାର କିଏ ସମ୍ଭାଳିଥିଲା? ହିମାୟୁନ, ତାଙ୍କର ପୁଅ। Okay, the Mughal leader Babur original invaded northern India କାହିଁକି ଦେଖନ୍ତୁ ନା ସେ ଟୁ କ୍ରିଏଟ୍, କାହିଁକି ସେ ଆସିଥିଲେ ନା ଟୁ କ୍ରିଏଟ୍ ସାଇଟ୍ ମୁସଲିମ ଷ୍ଟେଟ୍କୁ ନା the because he was unable to achieve this ambitious goal in Central Asia, ନା to control the trade routes into South East Asia, ନା to defeat his long lasting enemy the Sultan of Delhi. ଦେଖନ୍ତୁ, ଯଦି ଆମେ ବିଶ୍ଳେଷଣ କରିବା ତ ଭଲସେ ଦେଖନ୍ତୁ, ଏଇଟାକୁ ଯୋଉ ହେଇଥିଲା ଏଇଟା ତ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଯୋଉ ଦିଲ୍ଲୀ ସୁଲତାନ ଗୁଡ଼ା ଇଏ ନିଜେ ତା ଉଦ୍ଦେଶ୍ୟ ନଥିଲା, ଏଇଟା ତ ତାକୁ ଇନଭାଇଟ୍ କରିଥିଲେ କୋଉମାନେ? ଆପଣଙ୍କର ଯୋଉ ରାଣା ସଂଘ ସବୁ ଇନଭାଇଟ୍ କରିଥିଲେ। କିନ୍ତୁ ଏଇଟା ହେଲା to create a Shiite Muslim state, ଏଇଟା ନୁହଁ। ତ because he was unable to achieve his ambitious goal in Central Asia, ହଁ, ଏଇଟା ହେଉଛି ରାଇଟ୍ ଆନ୍ସର ବି। କାହିଁକି ନା ସିଏ ଚାହୁଁଥିଲା ଗୋଟେ ବଡ଼ ତାର ସାମ୍ରାଜ୍ୟ ଗଠନ କରିବା ପାଇଁ ପୁରା ସେଣ୍ଟ୍ରାଲ ଏସିଆରେ, କିନ୍ତୁ ସେଇଟା ସମ୍ଭବ ହେଇପାରିନଥିଲା, କାରଣ ତୁର୍କୀରୁ ତା ବଡ଼ ଭାଇ ତାକୁ ତଡ଼ି ଦେଇଥିଲା। ସିଏ ଆସି ଆଫଗାନିସ୍ତାନରେ ରହିକି, ଆଫଗାନିସ୍ତାନ ଧୀରେ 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 ରହିକି ତାର ସେ ଷ୍ଟାର୍ଟିଂ କରୁଥିଲା ରୁଲିଂ।
ତ ସେ ଇଣ୍ଡିଆକୁ ଆସିଲା କାହିଁକି? ତ ସେ ଚାହୁଁଥିଲା ଯେ ତାର ସବୁ ଯେଉଁ ଆମ୍ବିସନ୍ସ ଅଛି ବା ଗୋଟେ ବଡ଼ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ସେଥିପାଇଁ ସେ ଇଣ୍ଡିଆକୁ ଆସିଥିଲା, ତାକୁ ଗୋଟେ ମୌକା ମିଳିଥିଲା। ଓକେ, ନେକ୍ସଟ ହେଉଛି the dead body of Babur by his own choice lies buried. ଦେଖନ୍ତୁ, ଯେତେବେଳେ ଡେଡ୍ ବଡି ତାର ଆସିଗଲା, କାହାର? ଆପଣଙ୍କର 1530ରେ ମଲା କିଏ ସେ? ବାବର। ବାବର ମଲା ପରେ ତା ଡେଡ୍ ବଡିକି ନେଇକି ଦୁଇଟା ଜାଗାରେ ପୋତିଥିଲେ। ଫାଷ୍ଟ ପୋତିଥିଲେ ଆଗ୍ରାରେ, ମନେ ପକାନ୍ତୁ, ଫାଷ୍ଟ ଆଗ୍ରାରେ ପୋତିଥିଲେ। ତାପରେ ସେଠୁ ସେ ନେଲା ପରେ କହିଲେ ନାଇଁ ରେ, ବାବରଙ୍କର ଇଚ୍ଛା ଥିଲା ଯେ ତାକୁ ନେଇକି କାବୁଲରେ ପୋତିବା ପାଇଁ। ସୋ କାବୁଲ ଯୋଉ ଆଗ୍ରାରୁ ପୁଣି ଥରେ ସେ ଡେଡ୍ ବଡିଟା ନେଇକି ଯୋଉ ପୋତିଥିଲେ, ପୁଣି କାବୁଲ ନେଇକି ତାକୁ ପୋତିଲେ। ସୋ ରାଇଟ୍ ଆନ୍ସର ଏଠି କ'ଣ ହେବ ନା କାବୁଲ। ତ ରାଇଟ୍ ସିଏ ଚାହୁଁଥିଲା, ବାବର ଚାହୁଁଥିଲା କାବୁଲରେ। Okay, right answer Kabul. Next ହେଉଛି ଆପଣ ଦେଖନ୍ତୁ, ଏଠି ଲେଖିଦେଇଛି Mughal Empire Babur died in 1530ରେ ସେ ମଲା। He was first buried at Arambagh. Arambagh ଆଗ୍ରାଠାରେ ତା ବଡିଟାକୁ ପ୍ରଥମେ ପୋତା ଯାଇଥିଲା। ଲେଟର ପରେ କ'ଣ ହେଲା? His remains, ତାଙ୍କର ମନେ ପଡ଼ିଲା ନା, were moved to Bagh-i Babur. ଆପଣଙ୍କର ଯୋଉଟା ବାବର ଗାର୍ଦିପ୍ସ ରହିଛି, ଯୋଉଟା କାବୁଲରେ ରହିଛି, ସେଠି ନେଇକି ତାକୁ ପୋତିଲେ, ଯୋଉଟାକି ଚାହୁଁଥିଲା ବାବର ସେଠି ରଖି ତାକୁ ପୋତିବା ପାଇଁ ବା ମରିଗଲା ପରେ ତା ସମାଧି ସେଠି କରିବା ପାଇଁ ସେ ହୁଏତ କହିଥିବ। ଓକେ, ତାପରେ ଏଠି କ୍ୱେଶ୍ଚିନ୍ ନମ୍ବର 24 ଗୋଟେ ଆସର୍ସନ ଦେଇଛି ଏବଂ ରିଜନ ଦେଇଛି। ଦେଖନ୍ତୁ, ଆସର୍ସନ କ'ଣ ଦେଇଛି? Babur won first battle of Panipat, right? ଏଟା ଠିକ୍ ଅଛି, କିଛି ଭୁଲ ନାହିଁ। ତ ସେକେଣ୍ଡ କହୁଛି ରିଜନ କ'ଣ ନା Babur was the first to introduce the use of cannons India. ଏଇଟା ସେ କହୁଛି ଫାଷ୍ଟ କାନନ୍ସ ଇଣ୍ଡିଆରେ ର ଇଣ୍ଟ୍ରୋଡ୍ୟୁସ୍ କରିଥିଲା କିଏ ସେ? ବାବର ଫାଷ୍ଟ କରିଥିଲା। ଦେଖିବା ବର୍ତ୍ତମାନ ତ ରାଇଟ୍ ଆନ୍ସର କ'ଣ ହେଉଛି ନା ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର, କାହିଁକି ନା ପ୍ରଥମ ଏଇଟା ଠିକ୍ ଅଛି, ବି ମଧ୍ୟ ଆପଣଙ୍କ ଆର୍ ମଧ୍ୟ is the correct explanation A. ଏ ପ୍ରଥମ ଅନୁସାରେ ଆରଟା ମଧ୍ୟ ଠିକ୍ ଅଛି। ଓକେ, चलो एटी सॉल्यूशन ଦେଇଛି ଦେଖନ୍ତୁ। In 1526 the first battle of Panipat saw the introduction of massed artillery tactics to Indian warfare under the guidance of Ottoman gun master Ustad Ali Quli. Then which Babur deployed cannons behind a screening row of crafts. Okay, next question ଆମେ ଯିବା। ଚलो क्वेश्चन नंबर ଆପଣ next question, question number 25. Babur autobiography called Tuz-i-Babri or Babarnama, which is reckoned among the most enthralling and romantic works in the literature of all times, is written by. ଏଟା କାହା କିଏ ଲେଖିଥିଲା ନା ଆପଣଙ୍କର ଟିକେ ବାବରର ବାବରନାମାଟା ନିଜେ ଯୋଉ ଲେଖିଥିଲା, ସେ ତ ନିଜେ ହିଁ ଲେଖିଥିଲେ। ତ କୋଉ ଭାଷା ରିଟନ୍, କୋଉ ଭାଷାରେ ସେ ଲେଖିଥିଲେ ପଚାରିଛି। ଆରବିକ ଲାଙ୍ଗୁଏଜ ଲେଖିଥିଲା ନା ପର୍ସିଆନ ଲେଖିଥିଲା, ତୁର୍କୀ ଲେଖିଥିଲା, ଉର୍ଦ୍ଦୁ ଲେଖିଥିଲା? ସେ ତ ନିଜେ ତୁର୍କୀ ଥିଲା ନା, ତେଣୁ ତୁର୍କୀ ହେବ ରାଇଟ୍ ଆନ୍ସର। ତୁର୍କୀ ଭାଷାରେ ସେ ତାର ଲେଖିଥିଲା, ତୁଜି ବାବରି ବା ବାବରନାମାଟାକୁ ଲେଖିଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Babarnama was written by, ଆପଣଙ୍କର ବାବରନାମା ୱାଜ୍ ରିଟନ୍ ବାଇ କାହା, କିଏ ଲେଖିଥିଲା ବାବରନାମା? ହୁମାୟୁନ ଲେଖିଥିଲେ ନା ବାବର ଲେଖିଥିଲେ ନା ଅବୁଲ ଫଜଲ ଲେଖିଥିଲେ ନା ଆକବର ଲେଖିଥିଲେ? କିଏ ଲେଖିଥିଲେ ନା ଆପଣଙ୍କର କିଏ ନା ରାଇଟ୍ ଆନ୍ସର ବାବର। ଓକେ, ଠିକ ଅଛି, ନେକ୍ସଟ ଚାଲ। Humayun died in the year, କେବେ ହୁମାୟୁନର ଡାଏଡ୍ ବା ମୃତ୍ୟୁ ହୋଇଥିଲା? ମନେ ପକାନ୍ତୁ, 1555ରେ ସେ ଦ୍ୱିତୀୟ ଥର ସେ ଭାରତକୁ ଆସିଥିଲା, ଆସିଲା 1555ରେ। ସୋ ତା ପର ବର୍ଷ ସେ କ'ଣ କଲା? ଗୋଟେ ଲାଇବ୍ରେରୀର ସିଡ଼ିରେ ଚଢୁଥିବା ସମୟରେ ସେ ସିଡ଼ିରୁ ଖସିକି ମୃତ୍ୟୁବରଣ କରିଥିଲା 1556ରେ। ମୁଁ ପ୍ରିଭିୟସ୍ କ୍ଲାସରେ ଡିସ୍କସନ୍ କରିଥିଲି। ସୋ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି, 1556। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। Humayun Nama was written by, କିଏ ଲେଖିଥିଲେ ହୁମାୟୁନ ନାମା? ଆପଣ ଲେଖିଥିଲେ ହୁମାୟୁନ ଲେଖିଥିଲେ ନା ଆପଣଙ୍କର ଆକବର ଲେଖିଥିଲେ ନା ଅବୁଲ ଫାଜଲ ଲେଖିଥିଲେ ନା ଗୁଲବାଦନ ବେଗମ ଲେଖିଥିଲେ? ମନେ ପକାନ୍ତୁ, ଏଇଟା ରହୁଛି ଆପଣଙ୍କର ରାଇଟ୍ ଆନ୍ସର ହେବ ଗୁଲବାଦନ ବେଗମ ଲେଖିଥିଲେ, ଆପଣଙ୍କର ହୁମାୟୁନ ନାମାକୁ ଲେଖିଥିଲେ, ରାଇଟ୍? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ସଲ୍ୟୁସନ ଦେଇଛି ଆପଣ ଦେଖନ୍ତୁ, history of Humayun. Humayun Nama was written by Gulbadan Begum, Humayun's sister. ସେ ହେଉଛି କିଏ ସେ? ଗୁଲବାଦନ ବେଗମ ହେଉଛି କିଏ ସେ ନା ହୁମାୟୁନ୍ସର ସିଷ୍ଟର ଗୁଲବାଦନ ବେଗମ। କେବେ ଲେଖିଥିଲେ ସେଇଟା ନା 1523ରୁ 1500 ବା 1603 ବିଷୟରେ ତାଙ୍କର ଏ ବିଷୟରେ ସେ ରାଜ ବା ଶାସନ କରୁଥିବା ସମୟରେ ସେ ତାଙ୍କର ହୁମାୟୁନ ନାମାଟାକୁ ସେ ଲେଖିଥିଲେ। Okay, who constructed Humayun's tomb in Delhi? କିଏ ନିର୍ମାଣ କରିଥିଲେ ହୁମାୟୁନ ଟମ୍ବ? ହୁମାୟୁନ୍ସ ଟମ୍ବଟା କିଏ ନିର୍ମାଣ କରିଥିଲେ ଦିଲ୍ଲୀରେ? ଆରେ ହୁମାୟୁନ୍ସ ଟମ୍ବ ନିର୍ମାଣ କରିଥିଲେ କିଏ? ତାଙ୍କ ସ୍ତ୍ରୀ କରିଥିଲେ। ମନେ ପକାନ୍ତୁ, ବାବର ତାଙ୍କ ମୃତ୍ୟୁ ପରେ ତାଙ୍କ ଟମ୍ବକୁ ତାଙ୍କ ସ୍ତ୍ରୀ ନିର୍ମାଣ କରିଥିଲେ। ବାବର କରିଥିଲେ ନା ଆକବର କରିଥିଲେ ନା ହାଜି ବେଗମ ନା ହୁମାୟୁନ? ଏତେ ତ ନିଜେ ତ ଗୋଟିଏ ଅଛି, ତାଙ୍କ ସ୍ତ୍ରୀ ହାଜି ବେଗମ ହେଲା। ଚଲୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଏଠି ଲେଖିଛି ଦେଖନ୍ତୁ, the tomb of Humayun was built by the orders of Humayun's first wife and chief consort Empress Begum Bega Begum, also known as Haji Begum. ଆମେ ବେଗା ବେଗମ ବୋଲି ଜାଣିଛେ, ତାଙ୍କ ନାଁ ମଧ୍ୟ ହାଜି ବେଗମ। The construction began in 1565ରେ ଆରମ୍ଭ ହୋଇଥିଲା, 9 years after his death. କାହାର ନା ହୁମାୟୁନର 9 ବର୍ଷ ମୃତ୍ୟୁର 9 ବର୍ଷ ପରେ ଏଇ ଟମ୍ବଟିକୁ ନିର୍ମାଣ କରାଯାଇଥିଲା ଆଣ୍ଡ କମ୍ପ୍ଲିଟେଡ୍ ଇନ୍ 1572 ମସିହାରେ। 1565ରେ ଆରମ୍ଭ ହେଲା, 1572 ତାକୁ ଶେଷ କରାଗଲା। ଆଟ୍ ଏ କଷ୍ଟ, ସେଥିରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? 1.5 ମିଲିୟନ ରୁପିଜ୍ ଆପଣଙ୍କର ସେଥିରେ ଖର୍ଚ୍ଚ ଥିଲା ସେତେବେଳେ। ମନେ ପକାନ୍ତୁ, ଏଇ ଆଟ୍ the time, ସେଇ ସମୟରେ 1.5 ମିଲିୟନ ରୁପିଜ୍ ସେଥିରେ ଖର୍ଚ୍ଚ ହୋଇଥିଲା। କୋଉଥିରେ? ସେ ହୁମାୟୁନ ଟମ୍ବଟା ନିର୍ମାଣ କରିବା ପାଇଁ। ଓକେ, ଚଲୋ next question. Humayun had to run away from India after he was defeated in the battle of dash. Panipat ନା ଆପଣଙ୍କର ହচ্ছে ଘାଗରା ନା ଖାନୱା ନା ଆପଣ କନୌଜ? କ'ଣ ଆନ୍ସର ହବ? ରାଇଟ୍ ଆନ୍ସର ହେଉଛି କନୌଜ। ଓକେ, ଚଲୋ ନେକ୍ସଟ ଯିବା। Where was Humayun born? କେଉଁଠାରେ ହୁମାୟୁନ ବର୍ନ କରିଥିଲା ଆପଣଙ୍କର ବା ଜନ୍ମ ହୋଇଥିଲା? କାବୁଲରେ ନା ଆପଣଙ୍କର କନ୍ଦାହାରରେ ନା ଆପଣଙ୍କର ଦିଲ୍ଲୀରେ ନା ଆଗ୍ରାରେ? ତ ରାଇଟ୍ ଆନ୍ସର ଆପଣଙ୍କର ବା କାବୁଲ। ଓକେ, ଯେହେତୁ ଆପଣଙ୍କର ବାବରର ପୁତ୍ର ଥିଲା ସେ। What was the original name of Humayun? ହୁମାୟୁନର original ପୁଣି ନେମ୍ ଅଛି, କ'ଣ ସେଇଟା? ନା ଆପଣଙ୍କର ଜାହିରୁଦ୍ଦିନ ଥିଲା ନା ଆପଣଙ୍କର ନାସିରୁଦ୍ଦିନ ମହମ୍ମଦ ଥିଲା ନା ଜଲାଉଦ୍ଦିନ ଥିଲା ନା ନନ୍ ଅଫ୍ these above ଥିଲା? ତ ରାଇଟ୍ ଆନ୍ସର ହେଉଛି ନାସିରୁଦ୍ଦିନ ମହମ୍ମଦ ହେଉଛି ଅରିଜିନାଲ ନେମ୍ ଅଫ୍ ଆପଣଙ୍କର କାହାର ନା ହୁମାୟୁନ। ମନେ ରଖନ୍ତୁ, ନାସିରୁଦ୍ଦିନ ମହମ୍ମଦ। ଓକେ, ଚଲୋ next question, which of the following Mughal empire was called Sikandar e Azam by ଆପଣଙ୍କର ଖାନ୍ଦମିର? ଦେଖନ୍ତୁ, ଖାଦମିରଙ୍କ ଦ୍ୱାରା ଆପଣଙ୍କର ଦେଖନ୍ତୁ ସିକନ୍ଦର ଇ ଆଜାମ ବୋଲି କାହାକୁ କୁହାଯାଉଥିଲା? ବାବର ନା ହୁମାୟୁନ ନା ଆକବର ନା ଜାହାଙ୍ଗୀର? ତ ରାଇଟ୍ ଆନ୍ସର ଅଛି ହୁମାୟୁନ। ମନେ ରଖନ୍ତୁ, ହୁମାୟୁନଙ୍କୁ ସିକନ୍ଦର ଇ ଆଜାମ ବୋଲି କୁହାଯାଉଥିଲା। କିଏ କହୁଥିଲା ନା ଆପଣଙ୍କର ଖାନ୍ଦାମୀରଙ୍କ ଦ୍ୱାରା। ଓକେ, ତ next question, who among the following was the guru of the Mughal empire? ହୁମାୟୁନଙ୍କର କିଏ ଗୁରୁ ଥିଲା? ଆପଣଙ୍କର ଦେଖନ୍ତୁ, ମଇନୁଦ୍ଦିନ ଚିସ୍ତି ଥିଲା ନା ଆପଣଙ୍କର ଶେଖ ସାଲିମ ଚିସ୍ତି ଥିଲା ନା ଆପଣଙ୍କର ଶାହା ମହମ୍ମଦ ଘାଉସ ଥିଲା ନା ଆପଣଙ୍କର ନନ୍ ଅଫ୍ these? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଶାହା ମହମ୍ମଦ ଘାଉସ। ଶୁଣନ୍ତୁ, ଇଏ ହେଉଛି ଆପଣଙ୍କର ଗୁରୁ ଥିଲେ କାହାର ନା ଆପଣଙ୍କର ହୁମାୟୁନଙ୍କର। ଓକେ, ଘାଉସ। ଚଲୋ next question, one of the following writers has said that Humayun come rolling down and rolling away from the world. କିଏ ଆପଣଙ୍କର କହିଥିଲେ ଏଇ କଥାଟା? ନା ଆପଣଙ୍କର ଷ୍ଟାନଲି ଲେନ୍ ପୁଲ୍ କହିଥିଲେ ନା ଆପଣଙ୍କର ଖାନ୍ଦମିର କହିଥିଲେ ନା ଆପଣଙ୍କର ଇରଫାନ ହାବିବ କହିଥିଲେ ନା ନନ୍ ଅଫ୍ this କହିଥିଲେ? ତ ରାଇଟ୍ ଆନ୍ସର ଅଫ୍ ଷ୍ଟାନଲି ଲେନ୍ ପୁଲ୍ କହିଥିଲେ କି ଆପଣଙ୍କର କ'ଣ କହିଥିଲେ ନା Humayun came rolling down and rolling away from the world. Okay, ଚଲୋ next question, against which state did Emperor Humayun make his first campaign? କେଉଁ ଷ୍ଟେଟ୍ରେ ସେ ଫାଷ୍ଟ ତାଙ୍କର କ୍ୟାମ୍ପେନ୍ କରିଥିଲେ? ଆପଣ କାଳିଞ୍ଜରରେ ନା ଆପଣଙ୍କର ଗୁଜୁରାଟ ନା ମାଲୱାର ନା ଆପଣଙ୍କର ନନ୍ ଅଫ୍ these? ଶୁଣନ୍ତୁ, ଆପଣ କାଳିଞ୍ଜରରେ ତାଙ୍କର ଫାଷ୍ଟ ତାଙ୍କର ଏମ୍ପାୟାର ତାଙ୍କର ବା ତାଙ୍କର କ୍ୟାମ୍ପେନ୍କୁ ଷ୍ଟାର୍ଟ କରିଥିଲେ। କିନ୍ତୁ ଯେଉଁ କନକ୍ୟୁର କରିଥିଲେ କେଉଁଠି ଫାଷ୍ଟ? ଦେଖନ୍ତୁ, ଏଠି ଦେଇଛି ସଲ୍ୟୁସନଟା ତାର। Emperor Humayun did his first campaign in 1531ରେ। ସେ କ'ଣ ଏଡିରେ କ'ଣ କରିଥିଲେ? Against the Kalinjar kingdom. Kalinjar kingdom ଏଗନେଷ୍ଟରେ ସେ ତାଙ୍କର ଫାଷ୍ଟ କ୍ୟାମ୍ପେନ୍ ଷ୍ଟାର୍ଟ କଲେ। At this time the ruler of the Kalinjar କିଏ ଥିଲେ ନା ଥିଲେ ପ୍ରତାପ ରୁଦ୍ର ଦେବ। ମନେ ରଖନ୍ତୁ, ଏଇଟା ମନେ ରଖିବାକୁ ଟିକେ ଇଜି ହେଇଯିବ। ଦେଖ ସଲ୍ୟୁସନ, ସେଇ ପ୍ରତାପ ରୁଦ୍ର ଥିଲେ ସେଇ ସମୟରେ କିଙ୍ଗଡମ୍ କୋଉଠାରେ ଥିଲେ ନା ଆପଣଙ୍କର କାଳିଞ୍ଜର। ସେ ସେଇ ସମୟରେ ତାଙ୍କ ଏଗନେଷ୍ଟରେ ତାଙ୍କ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲେ Humayun. Who was the first Mughal emperor to conquer Gujarat? ଗୁଜୁରାଟକୁ ପ୍ରଥମ କନକ୍ୟୁର କାହା ସହିତ ହୋଇଥିଲା ଆପଣଙ୍କର? କିଏ କରିଥିଲେ? ହୁମାୟୁନ କରିଥିଲେ। ରାଇଟ୍ ଆନ୍ସର ହେଉଛି ହୁମାୟୁନ। ମନେ ରଖନ୍ତୁ, ଫାଷ୍ଟ ଆପଣଙ୍କର କ୍ୟାମ୍ପେନ୍ କରିଥିଲେ କାଳିଞ୍ଜରରେ। ଓକେ, କାଳିଞ୍ଜର, କିନ୍ତୁ କନକ୍ୟୁର ଷ୍ଟାର୍ଟ ହେଇଥିଲା ଫାଷ୍ଟ ଗୁଜୁରାଟ ସହିତ। ପ୍ରଥମେ କନକ୍ୟୁର କିଏ କରିଥିଲେ ନା ଆପଣଙ୍କର ହୁମାୟୁନ କରିଥିଲେ। ମନେ ରଖନ୍ତୁ। ଓକେ, ତ next question, who was the first Mughal emperor to conquer Malwa? Malwa ସହିତ କିଏ ଫାଷ୍ଟ କନକ୍ୟୁର କରିଥିଲେ? ସେଇ ହୁମାୟୁନ କରିଥିଲେ। ଶୁଣନ୍ତୁ, ତାମାନେ ଗୁଜୁରାଟ ସହିତ ସେ ଫାଷ୍ଟ କନକ୍ୟୁର କରିଥିଲେ। ତାପରେ ଆପଣଙ୍କର କ'ଣ ହେଇଗଲା ନା ମାଲୱା ସହିତ ମଧ୍ୟ ସେ ଫାଷ୍ଟ କନକ୍ୟୁର କରିଥିଲେ। କିଏ ସେ? ହୁମାୟୁନ। ମନେ ରଖନ୍ତୁ। Okay, in which of the following year was the Battle of Chausa fought? Battle of Chausa କେବେ ହେଇଥିଲା ଫାଷ୍ଟ ନା ଆପଣଙ୍କର ମନେ ପକାନ୍ତୁ, 1539 ଆସୁ ଆସୁ ଆରମ୍ଭ ହୋଇଯାଇଥିଲା Battle of Chausa. Okay, next question, which of the following wars was fought in the Doab region? Doab region of the Ganges and Karmans river କୂଳରେ ଯୋଉ ଯୁଦ୍ଧଟି ହୋଇଥିଲା, ସେଟା କେଉଁ ଯୁଦ୍ଧ ଆପଣଙ୍କର ହେଇଥିଲା? ଦେଖନ୍ତୁ, ବ୍ୟାଟଲ ଅଫ ଚୌସା ହେଇଥିଲା ନା ବ୍ୟାଟଲ ଅଫ ଆପଣଙ୍କର କନୌଜ ହେଇଥିଲା ନା ବ୍ୟାଟଲ ଅଫ ପାନିପତ ହେଇଥିଲା? କୋଉଟା ହେଇଥିଲା ରାଇଟ୍ ଆନ୍ସର ଆପଣ ଦେଖନ୍ତୁ। ତ ରାଇଟ୍ ଆନ୍ସର ହେଉଛି ବ୍ୟାଟଲ ଅଫ ଚୌସା ହେଇଥିଲା ଆପଣଙ୍କର। ରାଇଟ୍, ଠିକ୍ ଅଛି। ବ୍ୟାଟଲ ଅଫ ଚୌସା ହେଇଥିଲା ଆପଣଙ୍କର କୋଉ ନଦୀ କୂଳରେ? ଆପଣଙ୍କର ଦୋଆବ ରିଜିନର ଗାଙ୍ଗେଜ ଆଣ୍ଡ ଆପଣଙ୍କର କର୍ମାଂସ ନଦୀ କୂଳରେ। ଓକେ, ତ ବ୍ୟାଟଲ ଅଫ କନୌଜ କାହା କୂଳରେ ହେଇଥିଲା? ଆପଣଙ୍କର ଯମୁନା ନଦୀ କୂଳରେ ହେଇଥିଲା ଏବଂ ଯମୁନା ନଦୀ କୂଳରେ ହେଇଥିଲା ସେ ଯୁଦ୍ଧଟା, ଯୋଉଠି ବି ହୁମାୟୁନ ନିଜ ଜୀବନ ବଞ୍ଚାଇବା ପାଇଁ ଯମୁନା ନଦୀକି ଡେଇଁକି ନିଜ ବଞ୍ଚେଇକି ଜୀବନକୁ ଇରାନ ପଳେଇଥିଲା ସେଠି। ଓକେ, ଚଲୋ, after which of the following war did Sher Khan assume the title of Sher Shah? କେବେ ଶେର ଖାନ ନିଜ ଟାଇଟଲ ବା ଟାଇଟଲ ଆଜ୍ୟୁମ୍ କଲେ ଶେର ଶାହ ବୋଲି? ନା ବ୍ୟାଟଲ ଅଫ ଚୌସାରେ ନା ବ୍ୟାଟଲ ଅଫ କନୌଜ ନା ବ୍ୟାଟଲ ଅଫ ପାନିପତ? ମନେ ରଖନ୍ତୁ, ବ୍ୟାଟଲ ଅଫ ଆପଣଙ୍କର ଚୌସା ହବ ଏଟା। ଚୌସା ପରେ, ବ୍ୟାଟଲ ଅଫ ଚୌସା ପରେ ଶେର ଶାହ ସୁରି ଟାଇଟଲ ପାଇଲେ ଶେର ଶାହ ବା ଶେର ଖାନ। ଓକେ, ନେକ୍ସଟ ଚାଲନ୍ତୁ, in which of the following year did the Battle of Kannauj take place? 1939ରେ ଆମେ ଏବେ ପଢି, ସରି, 1539 ହେଲା ଆପଣଙ୍କର ବ୍ୟାଟଲ ଅଫ ଚୌସା। ଓକେ, ତାପରେ 1540ରେ ହେଇଥିଲା। ତାପରେ କାହିଁକିନା ତା ପରଦିନ ସିଏ ପୁଣି ଥରେ ଯୁଦ୍ଧ କରିବାକୁ ଆସିଥିଲା କିଏ ସେ ହୁମାୟୁନ। ତ 1540ରେ ଆପଣଙ୍କର କ'ଣ ହେଇଥିଲା ନା ବ୍ୟାଟଲ ଅଫ କନୌଜ ହେଇଥିଲା। ଓକେ, ନେକ୍ସଟ ଚାଲନ୍ତୁ, next question, which of the following war is also called the Battle of Biligram? Battle of Biligram ବୋଲି କାହାକୁ ଆମେ କହିବା? Battle of Chausa କହିବା ନା Battle of Kannauj କହିବା ନା Battle of Panipat କହିବା? ମନେ ରଖନ୍ତୁ, ଏଇଟା ଆପଣଙ୍କର Battle of Chausa, ଏଇଟା ମଧ୍ୟ ସେ Battle of Chausa କହିବା। ଓକେ, ତ ନେକ୍ସଟ ଚାଲନ୍ତୁ, Battle of Kannauj was fought on the bank of which river? କେଉଁ ବ୍ୟାଙ୍କ ଅଫ which, କେଉଁ ରିଭର କୂଳରେ ଆପଣଙ୍କର କନୌଜ ହେଇଥିଲା? ଆପଣଙ୍କର ମନେ ପକାନ୍ତୁ, ଗଙ୍ଗା, ଯମୁନା, ଆପଣଙ୍କର ରାମଗଙ୍ଗା, କିଶନ। ମୁଁ କହିଥିଲି ଆପଣଙ୍କୁ ଯମୁନା ବ୍ୟାଙ୍କ। ଓକେ, ଚଲୋ next, in which year did Humayun again become the ruler of Delhi? ପୁଣି ଥରେ ଆପଣଙ୍କର ହୁମାୟୁନ ଆସିଲେ, ପୁଣି ଥରେ ସେକେଣ୍ଡ ଥର ଦିଲ୍ଲୀର ରୁଲର ହେଇଥିଲେ। କେବେ ହେଇଥିଲେ? ଯେତେବେଳେ ଆପଣ ଶେରଶାହ ସୁରୀଙ୍କ ମୃତ୍ୟୁ ପରେ 1555 ମସିହାରେ ଆଉ ଥରେ ଆସିଲେ। କାହା ନା ବୈରାମ ଖାଁଙ୍କ ସହାୟତାରେ ଆସିଥିଲେ। କିଏ ସେ? ହୁମାୟୁନ। ତେଣୁ 1555 ମସିହାଟା ହେବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ଯିବା, which writer has given first hand information about the administration of Sher Shah Suri? Answer option ହେଉଛି ଆପଣଙ୍କ ସାମ୍ନାରେ Abul Fazal, Kafi Khan and Abul Qadir Badauni and Abbas Khan Sherwani. ତ ରାଇଟ୍ ଆନ୍ସର ଆପଣଙ୍କର ହେବ ଆବାସ ଖାନ ଶେରୱାନୀ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଯିବା, the silver coin introduced by Sher Shah and continued by the Mughals was? Sher Shah ଗୋଟେ ଆପଣଙ୍କର ଦୁଇଟା କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଗୋଟେ ହେଉଛି ଆପଣଙ୍କର, ଏଠି ଅପସନ୍ ଅଛି, କେଉଁ କଏନ୍ଟି? ରୂପୟା ନା ଆପଣଙ୍କର ଆଶରାଫି ନା ମୁହାର ନା ଦିନାର? ସୋ ରାଇଟ୍ ଆନ୍ସର ହେବ ରୂପୟା। ରୂପୟା ଏବଂ କପର ମନେ ପକାନ୍ତୁ। ରୂପା ଏବଂ କପର, ସିଲଭର ଏବଂ କପର ଦୁଇଟା କଏନ୍ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ? ଶେର ଶାହ ସୁରି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଷ୍ଟେଟମେଣ୍ଟ ଦେଇଛି ଦେଖନ୍ତୁ। Consider the statement A, B, C and D regarding Sher Shah ସୁରିଙ୍କ ବିଷୟରେ ଗୋଟେ ଦେଇଛି ଦେଖନ୍ତୁ। ଏ ରେ କ'ଣ ଦେଇଛି? He occupied Delhi by defeating Mughal Emperor Babur twice in the Battle of Chausa and the Battle of Kannauj. ସେ ବ୍ୟାଟଲ ଅଫ ଚୌସା ଏବଂ ବ୍ୟାଟଲ ଅଫ କନୌଜ କାହା ମଧ୍ୟରେ ହେଇଥିଲା ନା ବାବରଙ୍କ ବିଷୟରେ ହେଇଥିଲା। ଏଟା ରାଇଟ୍ ଆନ୍ସର କି? No, wrong. Okay, he issued the standardized silver coin called Rupaya. ଠିକ ଅଛି, ସେ ଗୋଟେ ସିଲଭର କଏନ୍ ପ୍ରତିଷ୍ଠା ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାର ନାଁ ଥିଲା କ'ଣ? ରୂପୟା ଥିଲା। ରାଇଟ୍ ଆନ୍ସର। ଦେନ୍ ଅପସନଟା ଠିକ ଅଛି। ଥାର୍ଡ ଯିବା। Akbar's administrative system and taxation were largely based on the system established by Sher Shah. Right, ଏଟା ହେଉଛି କ'ଣ? ଏଇଟା ମଧ୍ୟ ଆପଣଙ୍କର ରାଇଟ୍ ଆନ୍ସର ଅଛି। ଦେନ୍ ହେଉଛି Sher Shah made a treaty with Akbar. Akbar ସହିତ କୌଣସି ଟ୍ରିଟି କରିନାହାନ୍ତି। ଓକେ, ତ ରାଇଟ୍ ଆନ୍ସର ହେବ ବି ଆଉ ସି। ବି ଆଉ ସି କୋଉଠି ଅଛି ନା option 2। Option 2 is the right answer. Okay, next ଚାଲନ୍ତୁ। The tomb of Sher Shah Suri is situated in. ଦେଖନ୍ତୁ, ଟମ୍ବ ଅଫ ଶେର ଶାହ ସୁରି ସେ ନିଜେ ନିର୍ମାଣ କରିଥିଲେ, ବୁଝିପାରୁଛନ୍ତି ତ? ନିଜେ ସେ ନିର୍ମାଣ କରିଥିଲେ। କେଉଁଠି କରିଥିଲେ? ଆପଣଙ୍କର ସିକନ୍ଦରାଠେ ନା ଆପଣଙ୍କର ଏଇଟା କ'ଣ ଲେଖା ହେଇଛି, ବୁରହାନପୁର ନା ଆପଣଙ୍କର ଜବଲପୁର ନା ଆପଣଙ୍କର ସାସରାମ? ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ସାସରାମ ଠାରେ ସେ ତାଙ୍କର ନିଜର ଟମ୍ବଟାକୁ ନିର୍ମାଣ କରିଥିଲେ ଶେର ଶାହ ସୁରି। Okay, next question, which of the following author wrote ଆପଣଙ୍କ ତାରିଖ ଇ ଶେର ଶାହୀ? କିଏ ଲେଖିଥିଲେ ତାରିଖ ଇ ଶେର ଶାହୀ ଲେଖିଥିଲେ? ଆପଣ ଦେଖନ୍ତୁ, ଏଟା ରାଇଟ୍ ଆନ୍ସର ଆବାସ ଖାନ ସରୱାନୀ ଲେଖିଥିଲେ ଆପଣଙ୍କର ସୁରସାହି ବିଷୟରେ। ସୁରସାହି କଥା ପଡ଼ିଲା ମାନେ ଆପଣଙ୍କ ମନେ ପକାନ୍ତୁ ଆବାସ ଖାନ ସରୱାନୀ, ଏଇଟାକୁ ମନେ ରଖିବେ ସବୁବେଳେ, ହେଲା। ସେ ଲେଖିଥିଲେ ଆପଣଙ୍କର ତାରିଖ ଇ ଶେର ଶାହୀ ଲେଖିଥିଲେ। ଚଲୋ, next question, who among the following was credited with building the Grand Trunk Road? କିଏ ନିର୍ମାଣ କରିଥିଲେ ଗ୍ରାଣ୍ଡ ଟ୍ରଙ୍କ ରୋଡ? କାଲି ଆମେ କହିଥିଲେ, କିଏ ନିର୍ମାଣ କରିଥିଲେ ନା ଆପଣ ଶେରଶାହ ସୁରି ନିର୍ମାଣ କରିଥିଲେ। ଠିକ ଅଛି, ଚଲୋ ନେକ୍ସଟ ଯିବା। Who among the following is not associated with the Mughal Empire? Mughal Empire ସହିତ ଏମାନଙ୍କ ଭିତରେ କିଏ ଆସୋସିଏଟେଡ୍ ନୁହେଁ? ଆଉ ଦେଖନ୍ତୁ, କମରାନ ମିର୍ଜା, ଆପଣ ଶେରଶାହ ସୁରି, ଶାହ ଆଲମ ଟୁ ଆଣ୍ଡ ଦୋରା ଶିଖ। କିଏ ଆପଣଙ୍କର? ଦେଖନ୍ତୁ, ଏଥିରେ not ଦେଇଛି, ତ ରାଇଟ୍ ଆନ୍ସର ହେବ ଆପଣଙ୍କ ଶେର ଶାହ ସୁରି। ତ ଆପଣ ଏବେ କହିବେ, ସାର୍, ମୁଗଲ ଏମ୍ପାୟାର ବିଷୟରେ ପାଠ ପଢୁଛେ, ଶେର ଶାହ ବିଷୟରେ କାଲି ଆମେ ପଢୁଛେ, ଆପଣ କହୁଛନ୍ତି ସେ not associated ନାହାନ୍ତି। ଏଇଥିପାଇଁ ମୁଁ କହିବି ନାହାନ୍ତି। ଦେଖନ୍ତୁ, ଏଇ ଶେରଶାହ ସୁରି କିଏ? ସେ ଆପଣଙ୍କର ଫରିଦ। ମନେ ପକାନ୍ତୁ, ତ ଅରିଜିନାଲ ନେମ୍ ହେଉଛି ଫରିଦ। ଫରିଦ କାହାର ନା ୱାଜିରର ପୁତ୍ର ଥିଲେ। ସେ ୱାଜିର କିଏ? ସେ ଯେ ଇବ୍ରାହିମ ଲୋଦିଙ୍କ ପାଖରେ କାମ କରୁଥିଲେ ସେ ସମୟରେ, ତାମାନେ ଲୋଦି ଡାଇନେଷ୍ଟି ଟାଇମରେ ସେ, ବୁଝିପାରୁଛନ୍ତି ତ? ଲୋଦି ଡାଇନେଷ୍ଟି ସହିତ ଆସୋସିଏଟେଡ୍ କିଏ ସେ ନା ଶେରଶାହ ସୁରି। ସୋ ଇଏ not associated with the Mughal Empire. ତ ରାଇଟ୍ ଆନ୍ସର ହେଉଛି ଶେରଶାହ ସୁରି। ଓକେ, ଚଲୋ next question, the Suri king dash was defeated by Humayun to regain his kingdom. ଆପଣ Mohammad Suri, Sher Shah Suri, Sikandar Suri and Bahlol Suri. So right answer ହେଉଛି Sikandar Suri. The Suri king dash was defeated by Humayun. Humayun ସୁରିର କେଉଁ କିଙ୍ଗ ହୁମାୟୁନ ଆପଣ ପରାସ୍ତ କରିଥିଲେ? ସେ ହେଉଛନ୍ତି କିଏ? ସିକନ୍ଦର ସୁରି କି। କିନ୍ତୁ ଶେରଶାହ ସୁରି କି ନୁହେଁ, ସିକନ୍ଦର ସୁରି କି ପରାସ୍ତ କରିଥିଲେ କି ହୁମାୟୁନ। ଓକେ, ନେକ୍ସଟ ଏକ୍ସପ୍ଲେନେସନ ଦେଇଛି ଦେଖନ୍ତୁ। The Suri king Sikandar Suri was defeated by Humayun to regain his kingdom. He was the founder of the Suri Empire. କିଏ ସେ ନା ଆପଣଙ୍କର ସିକନ୍ଦର ସୁରି। ମନେ ପକାନ୍ତୁ, ସିକନ୍ଦର ସୁରି ସୁରି ଏମ୍ପାୟାରର ଆରମ୍ଭ କରିଥିଲେ ବା ଫାଉଣ୍ଡର ଆଣ୍ଡ ରୁଲ୍ଡ ଫ୍ରମ୍, ସେ କେବେଠୁ କେବେ ରୁଲିଂ କରିଛନ୍ତି? 1538ରୁ 1545 ପର୍ଯ୍ୟନ୍ତ। Sikandar Shah Suri was the sixth ruler of Suri ଡାଇନେଷ୍ଟିର sixth ruler ହେଉଛନ୍ତି କିଏ ସେ? ସିକନ୍ଦର ଶାହ ରୁଲିଂ ଶାହ ସୁରି। ଓକେ, ଚଲୋ, ଇଏ ଥିଲା ସମସ୍ତ କ୍ୱେଶ୍ଚିନ୍ ଡିସ୍କସନ୍ ରାପିଡ୍ ଫାୟାର ଆଜି କମ୍ପ୍ଲିଟ୍ କଲେ। ଆପଣଙ୍କର ଅତି ବେଶୀରେ କେତେ ସମୟ ହେଇଛି? ଆପଣଙ୍କର ସେଇ 26 ମିନିଟ୍ ପାଖାପାଖି ହେଇଯାଇଛି। ଆପଣଙ୍କର ପାଖାପାଖି 53ଟି କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କଲେ। ସୋ I Hope ଆପଣମାନେ ଆଜି କ୍ୱେଶ୍ଚିନ୍ ଯାହା ବି ହେଇଥିବ ହେଲ୍ପଫୁଲ୍ ହେଇଥିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଆକୁ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ। ତା ବାଦ ମଧ୍ୟ ଆପଣଙ୍କ ନୋଟ୍ରୁ ମଧ୍ୟ ଅଲଗା କିଛି ଯଦି କ୍ୱେଶ୍ଚିନ୍ ପାଉଛନ୍ତି, ଆପଣଙ୍କର ସର୍ଚ୍ଚ କରିକି କ୍ୱେଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ। ଖାଲି ଯେ ଥିଓରି କଲେ ହେବନି, ତା ସହିତ ଆପଣ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରିଥାନ୍ତୁ। ସୋ that easy ହେବ ଆପଣଙ୍କୁ, ଯେକୌଣସି କ୍ୱେଶ୍ଚିନ୍ ପଡ଼ିବ, ଆପଣଙ୍କର ଗୋଟେ ଆଇଡ଼ିଆ ଥିବ, ଆପଣ ରାଇଟ୍ ଆନ୍ସର ଦେଇପାରିବେ। ସୋ ଓକେ, ସୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ନେକ୍ସଟ ପାର୍ଟ ରହିଛି ଆପଣଙ୍କର ଯାହା ରହିଛି ତାକୁ ନେଇକି ଆସିବା। Okay, thank you so much, thank you.